ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁରକ୍ଷା କର୍ମୀଙ୍କ ସହ ଦୀପାବଳି ପାଳିଛନ୍ତି ପ୍ରଧାନମନ୍ତ୍ରୀ। ହିମାଚଳ ପ୍ରଦେଶ ଗସ୍ତ କରି ସାହସୀ ସୁରକ୍ଷା କର୍ମୀଙ୍କ ସହ ଆଲୋକର ପର୍ବ ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ସେପଟେ ଆମ ଯବାନ ସବୁଠୁ ଆଗରେ ରହିଛନ୍ତି। ସୀମାରେ ସେମାନେ ଦେଶର ସଶକ୍ତ କାନ୍ଥ ବୋଲି ପ୍ରମାଣ କରିଛନ୍ତି। ସ୍ୱାଧୀନତା ପରେ ଅନେକ ଯୁଦ୍ଧର ସାମ୍ନା କରିଥିବା ଆମ ଯୋଦ୍ଧା ଦେଶବାସୀଙ୍କ ହୃଦୟ ଜିତିଛନ୍ତି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ ହେବ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟାବଲେଟ୍ ପ୍ରଦାନ କରାଯିବ। ସେପଟେ ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ପ୍ୟାକେଜର କାର୍ଯ୍ୟକାରୀ କରିବା ପାଇଁ ସ୍କୁଲ ସ୍ତରରେ 8 ଇଞ୍ଚିଆ ଟାବଲେଟ୍ ବଣ୍ଟନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2027 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବ। ଭାରତର ଜିଡିପି ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ 2027 ସୁଦ୍ଧା 5 ଟ୍ରିଲିୟନ ଆମେରିକା ଡଲାର ବୃଦ୍ଧି ପାଇବ ଭାରତର ଜିଡିପି, ଯାହା ସାରା ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନରେ ରହିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ଗସ୍ତରେ ଯିବେ। ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ସହିତ ଗୋଟିଏ ବଡ଼ ରୋଡ୍ ଶୋ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଦୀପାବଳି। ସାରା ଦେଶରେ ଦୀପାବଳିରେ ଭଲ ବ୍ୟବସାୟ ହୋଇଛି। କେବଳ ଦିଲ୍ଲୀରେ 1000 କୋଟି ଟଙ୍କା ମୂଲ୍ୟର ପ୍ରସାଧନ ସାମଗ୍ରୀ ବିକ୍ରି ହୋଇଛି। ସେହିପରି ଦୀପାବଳିରେ ସାରା ଦେଶରେ 3.5 ଲକ୍ଷ କୋଟିରୁ ଅଧିକ ବ୍ୟବସାୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦୁଆ ରୁହନ୍ତୁ ସାବଧାନ, ସାଦା ପୋଷାକରେ ବୁଲିବେ ପୋଲିସ। ମଦ ପିଇ ଉତ୍ପାତ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ମଦ ପିଇ ରାସ୍ତାରେ ଉତ୍ପାତ କରିବେ, ସେମାନଙ୍କୁ ଏବେ ପୋଲିସ ଉଠାଇ ନେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାନସିକ ଚିକିତ୍ସା ଓ ଦନ୍ତ ଚିକିତ୍ସା ତ୍ୱରାନ୍ୱିତ ହେବ। ଗବେଷଣା ମଧ୍ୟ ଆରମ୍ଭ ହେବ। କାରଣ କଟକ ବଡ଼ ମେଡ଼ିକାଲରେ ସାମିଲ ହୋଇଛି ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଓ ଡେଣ୍ଟାଲ ମେଡ଼ିକାଲ କଲେଜ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ବଡ଼ ଅଘଟଣ। ଭୁବନେଶ୍ୱରର ତମାଣ୍ଡରେ ଅଘଟଣ ଘଟିଛି। ଦୀପାବଳିରେ ପାଞ୍ଚଟି ବସରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ନିୟୋଜିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାର ଯୁଦ୍ଧ ଜାହାଜରେ ନିୟୋଜିତ ମହିଳାମାନଙ୍କ ପାଇଁ ତିଆରି ହେବ ନୂତନ ପୋଷାକ। ଏହି ପୋଷାକ ଦ୍ୱାରା ମହିଳାମାନେ ଅଧିକ ସଶକ୍ତ ହେବେ ଏବଂ ସବୁ କାର୍ଯ୍ୟ କରିବା ପାଇଁ ଅଧିକ ଆରାମ ପାଇବେ ବୋଲି ଖବର ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ଯେଉଁଠି ରୁହନ୍ତି ତାହା କୌଣସି ମନ୍ଦିରଠାରୁ କମ ନୁହେଁ। ଯବାନଙ୍କ ସହ ଦୀପାବଳି ପର୍ବ ପାଳନ ବେଳେ ଏଭଳି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଭାରତୀୟ ଯବାନମାନେ ଶତ୍ରୁ ଦେଶର ନିଦ ହଜାଇ ଦେଇଛନ୍ତି। ସ୍ୱାଧୀନତା ପରଠାରୁ ଭାରତର ଯବାନମାନେ ଭାରତକୁ ଜଗି ରହିଛନ୍ତି, ଯାହାଦ୍ୱାରା ଭାରତ ଆହୁରି ସଶକ୍ତ ହୋଇଛି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପର ପ୍ରଥମ ସେମିଫାଇନାଲ ମ୍ୟାଚରେ ବର୍ଷା ହୋଇପାରେ। କାରଣ ଆସନ୍ତା 15 ତାରିଖରେ ଭାରତକୁ ସେମିଫାଇନାଲରେ ଭେଟିବ ନ୍ୟୁଜିଲାଣ୍ଡ। ଏହି ମ୍ୟାଚରେ ବର୍ଷା ହେବାର ଆଶଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା 21 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ବରଗଡ଼ ଜିଲ୍ଲାରୁ ସର୍ବେ ପ୍ରଥମେ ଆରମ୍ଭ ହେବ। ସେହିପରି 29 ତାରିଖରୁ ସମ୍ବଲପୁରରେ ଧାନ ମଣ୍ଡି ଆରମ୍ଭ ହେବ। ପରେ ପରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି 410 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,920 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,040 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲରୁ ବାହାରୁଥିବା ଆଲୋକ ଆପଣଙ୍କୁ ବୟସ ପୂର୍ବରୁ ବୁଢ଼ା କରିଦେବ। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। କାରଣ ଫୋନରୁ ନିର୍ଗତ ହୋଇଥିବା ନୀଳ ଆଲୋକ ଆମ ଚର୍ମରେ ଅନେକ ଗୁରୁତର କ୍ଷତି ଘଟାଉଛି। ତେଣୁ ଯେଉଁମାନେ ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ ବୟସ ପୂର୍ବରୁ ବୃଦ୍ଧ ହୋଇଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ସ୍ୱାସ୍ଥ୍ୟ ବୀମା ନିୟମ। ମେଡ଼ିକାଲ କ୍ଲେମ୍ ପାଇଁ 24 ଘଣ୍ଟା ରହିବା ଏବେ ଜରୁରୀ ନୁହେଁ। ପୂର୍ବରୁ ଆପଣଙ୍କୁ ଡାକ୍ତରଖାନାରେ 24 ଘଣ୍ଟା ଭର୍ତ୍ତି ହେବା ପାଇଁ ଜରୁରୀ ଥିଲା। ଏବେ ସ୍ୱାସ୍ଥ୍ୟ ବୀମା ପାଇଁ ଆଉ କୌଣସି ରୋଗୀକୁ ଡାକ୍ତରଖାନାରେ 24 ଘଣ୍ଟା ପାଇଁ ଭର୍ତ୍ତି ହେବାକୁ ପଡ଼ିବ ନାହିଁ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁ ରୋଗୀମାନେ ମେଡ଼ିକାଲର କ୍ଲେମ୍ କରିବାକୁ ଚାହୁଁଛନ୍ତି, ସେମାନେ ଖୁବ୍ ଶୀଘ୍ର ନିଜର ମେଡ଼ିକାଲ କ୍ଲେମ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ବଦଳିବ ବଡ଼ ଦାଣ୍ଡର ରଙ୍ଗ, ଆସିବ ସମାନତା। ସେ ବ୍ୟବସାୟିକ ଘର ହେଉ କି ବ୍ୟକ୍ତିଗତ ଘର, ଗୋଟିଏ ରଙ୍ଗରେ ସଜେଇ ହେବ ସବୁ କୋଠା। ସବୁ କୋଠା ହେବ ଫିକା ଓ ଗୋଲାପୀ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ସଶକ୍ତ ସାରା ଭାରତ। କାରଣ ବର୍ତ୍ତମାନ ଦେଶରେ 1.14 ଲକ୍ଷ ପଞ୍ଜୀକୃତ ଷ୍ଟାର୍ଟଅପ୍ କାର୍ଯ୍ୟକାରୀ କରୁଛନ୍ତି। ଏଥିମଧ୍ୟରୁ 30.4 ହଜାର ଷ୍ଟାର୍ଟଅପ୍ କେବଳ ଚଳିତ ବର୍ଷରେ ପଞ୍ଜୀକୃତ ହୋଇଛନ୍ତି। ଫଳରେ ଦେଶର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ଏୟାରଟେଲ୍ ପରେ ଭୋଡାଫୋନ୍ ଆରମ୍ଭ କଲା 5G ସେବା। ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦିଲ୍ଲୀ ଏବଂ ପୁନେର କିଛି ଅଞ୍ଚଳରେ କମ୍ପାନୀ ଏହାର 5G ସେବା ପ୍ରଥମ ଥର ପାଇଁ ଆରମ୍ଭ କରିଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଭୋଡାଫୋନ୍ ଆଇଡିଆ ଓଡ଼ିଶାରେ ମଧ୍ୟ 5G ସେବା ଆରମ୍ଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ପୁରୀ ଶ୍ରୀକ୍ଷେତ୍ରରେ ନିଆରା ଦୃଶ୍ୟ। ସିଂହଦ୍ୱାର ସମ୍ମୁଖରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳିଲେ ବିଦେଶୀ ପର୍ଯ୍ୟଟକ, ଯାହା ବେଶ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଭାରତୀୟ ସଂସ୍କୃତି ପ୍ରତି ସାରା ବିଶ୍ୱରେ କିଭଳି ଆଦର ବଢ଼ୁଛି, ତାହା ପ୍ରମାଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସତ ହବ ମାଳିକା ବଚନ, 2024ରେ ହେବାକୁ ଯାଉଛି ଭୟଙ୍କର ଭୂମିକମ୍ପ। ସେପଟେ ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା। ତାଙ୍କ ଭବିଷ୍ୟତବାଣୀ ଅନୁସାରେ ପ୍ରତ୍ୟେକଟି କଥା ଧୀରେ ଧୀରେ ସତ ହେବାକୁ ଯାଉଛି। କେବେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ୁଛନ୍ତି ତ କେବେ ବନ୍ୟଜନ୍ତୁ ଜନବସତି ଆସି ମଣିଷକୁ ଶିକାର କରୁଛନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କ ବାଣୀ ମାଳିକାକୁ ନେଇ ଲୋକ ଏବେ ଭୟଭୀତ ଅଛନ୍ତି। ଖୁବ୍ ଶୀଘ୍ର ମାଳିକାରେ ଲେଖା ହେଇଥିବା କଥା ସତ ହେବ। 2024ରେ ହେବ ଭୟଙ୍କର ଭୂମିକମ୍ପ। ଏହି ଭୂମିକମ୍ପରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ପାଣିପାଗ କେନ୍ଦ୍ର କଲା ସତର୍କ ସୂଚନା। ସେପଟେ ଆସନ୍ତା 14 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏହାରି ପ୍ରଭାବରେ ଆସନ୍ତା 15 16 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 17 ତାରିଖ ପରେ ବାତ୍ୟା ହେବ କି ନାହିଁ, ତାହା ସ୍ପଷ୍ଟ ଜଣାପଡ଼ିବ। ଯଦି ଏହି ବାତ୍ୟା ହୁଏ, ତେବେ ଏହି ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଏହି ଦୁଇଟି ରାଜ୍ୟକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡେଡଲାଇନ୍ ଡିସେମ୍ବର 31 ତାରିଖ। ଦେଢ଼ ମାସରେ ଦେବାକୁ ହେବ 80% ଆବାସ ଘର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ ନିର୍ମାଣରେ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ପ୍ରକଳ୍ପ ନ ସରିଲେ କେନ୍ଦ୍ର ସରକାର ଟଙ୍କାଟିଏ ଦେବେ ନାହିଁ। କିନ୍ତୁ ପ୍ରକଳ୍ପକୁ ଅଧାରେ ସରକାର ବନ୍ଦ କରିପାରିବେ ନାହିଁ। ଯେତିକି ଅଧା ପ୍ରକଳ୍ପ ଥିବ, ପୌର ସଂସ୍ଥାମାନେ ନିଜ ପାଣ୍ଠିରୁ ଖର୍ଚ୍ଚ କରି ଏହାକୁ ଶେଷ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନଙ୍କୁ ପକ୍କା ଘର ମିଳିଛି, ସେମାନେ ଯଦି ଡିସେମ୍ବର 31 ତାରିଖ ପୂର୍ବରୁ ନିଜର ଘର ନିର୍ମାଣ ନ କରିବେ, ତେବେ ସେମାନଙ୍କୁ ବାକି ଥିବା ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ ନାହିଁ। ଏହି ଟଙ୍କା ସବୁ ପୌର ସଂସ୍ଥାମାନେ ଦେବେ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ କାନାଡ଼ାର ଅଭିଯୋଗ। ଭାରତ ସହ ଯୁଦ୍ଧ କରିବାକୁ ଚାହୁଁନାହିଁ କାନାଡ଼ା, ମାତ୍ର ବଡ଼ ଦେଶ ହିଂସା ସୃଷ୍ଟି କରୁଛନ୍ତି ବୋଲି ଭାରତକୁ ଟାର୍ଗେଟ କରିଛି କାନାଡ଼ା ବୋଲି ଖବର ମିଳିଛି, ଯାହାର କଡ଼ା ଜବାବ ଦେଇଛି ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣାଧୀନ ଟନେଲରେ ଭୂସ୍ଖଳନ, ମାଟି ତଳେ 40ରୁ ଅଧିକ ଶ୍ରମିକ। ଉତ୍ତରାଖଣ୍ଡରେ ଗୋଟିଏ ଟନେଲ ଭିତରେ ଭୂସ୍ଖଳନ ଘଟିଛି। ଏହି ଭୂସ୍ଖଳନ ଯୋଗୁଁ 40ରୁ ଅଧିକ ଶ୍ରମିକ ଟନେଲ ଭିତରେ ଫସି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ପ୍ରତିବର୍ଷ ମିଳିବ 15,000 ଟଙ୍କା, ମାସିକ ମିଳିବ 1200 ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀ ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଦୀପାବଳିର ଶୁଭ ଅବସରରେ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 15,000 ଟଙ୍କା ଦିଆଯିବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଛତିଶଗଡ଼ ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 15,000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ବିରୋଧରେ ପୁଣି ଚକ୍ରାନ୍ତ। ଝାଡ଼ଖଣ୍ଡର ଷ୍ଟେସନରୁ ହଟିବ ଓଡ଼ିଆ ନାମ ଫଳକ। ଓଡ଼ିଆ ନାମ ଫଳକ ହଟାଇବା ପାଇଁ ଝାଡ଼ଖଣ୍ଡର ବିଜେପି ସାଂସଦ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଁ ଏଠାକୁ ପ୍ରାୟଶ୍ଚିତ କରିବାକୁ ଆସିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନିର୍ବାଚନୀ ମୁହାଁ ତେଲେଙ୍ଗାନା। ତେଲେଙ୍ଗାନା ଗସ୍ତ କରି ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ପରେ ଦେଶରେ ଆସିଥିବା ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଓ ବିଆରଏସ୍ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାର ଆସିବା ପରେ 2014ରୁ ଦେଶରେ ବିକାଶ ହୋଇଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋ ବସ୍ ପରି ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ଗାଁରୁ ସହରକୁ ଗଡ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ। ଅତ୍ୟାଧୁନିକ କୌଶଳ ଓ ସୂଚନା ପ୍ରଯୁକ୍ତି ଉପଯୋଗୀରେ ଲକ୍ଷ୍ମୀ ବସ୍କୁ ଆହୁରି ସୁଦୃଢ଼ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବସ୍ ପରିଚାଳନା ପାଇଁ ଏକ ଆଧୁନିକ ନିୟନ୍ତ୍ରଣ କକ୍ଷ ତିଆରି କରାଯିବ। ଲକ୍ଷ୍ମୀ ବସ୍ରେ ସିସିଟିଭି ଠାରୁ ଆରମ୍ଭ କରି vehicle tracking system, panic button, online payment ଓ ପାସ୍ ଭଳି ସୁବିଧା ଉପଲବ୍ଧ କରାଯିବ। ସେହିପରି ମୋବାଇଲ ଜରିଆରେ ବସ୍ର ସ୍ଥିତି ଜାଣିବା ପାଇଁ ଗୋଟିଏ ଆପ୍ଲିକେସନ ମଧ୍ୟ ନିର୍ମିତ ହେବ ବୋଲି ଖବର ମିଳିଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ ଢିଲା ସୁରକ୍ଷା, ଫାଇଲରେ ରହିଗଲା ୱାଚ୍ ଟାୱାର। ବନ୍ଧୁକଧାରୀ ସୁରକ୍ଷାକର୍ମୀ କେବଳ ସିଂହଦ୍ୱାରରେ ଅଛନ୍ତି, ଅନ୍ୟ ଦ୍ୱାରରେ ନଥିବାରୁ ଭକ୍ତମାନେ ଏବେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି ଲଘୁଚାପ। ଲଘୁଚାପ ପ୍ରଭାବରେ ଆସନ୍ତା 15 ତାରିଖରୁ ଓଡ଼ିଶାରେ ବର୍ଷା ଜାରି ରହିବ। 15 ତାରିଖରୁ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, କ୍ରିକେଟ ଛାଡ଼ି ଟେନିସ୍ ଖେଳିଲେ ମହେନ୍ଦ୍ର ସିଂ ଧୋନି। ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ପରେ ମହେନ୍ଦ୍ର ସିଂ ଧୋନି ପଡ଼ିଆରେ ଆଉ କିଛି ଖେଳୁନଥିବାର ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଛାଡ଼ି ଟେନିସ୍ ଖେଳିଥିବାର ଖବର ମିଳିଛି, ଯାହା ସୋଶାଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଥର ଜମିବ ବାଲିଯାତ୍ରା। ଅରିଜିତ ସିଂ, ସୋନୁ ନିଗମ, ଶ୍ରେୟାଙ୍କ ସ୍ୱରରେ ଝୁମିବ ପଡ଼ିଆ। ସେପଟେ ବାଲିଯାତ୍ରାରେ ମିଳିବ ଗାଁର ଅନୁଭୂତି। ଗାଁ, ପୋଖରୀ, ମନ୍ଦିର, ଗାଈ ଗୁହାଳ, ଚାଷବାସ ସବୁକିଛି ଦେଖିବାକୁ ମିଳିବ ବାଲିଯାତ୍ରାରେ। ମାଟି ଚାଳ ଘର ଠାରୁ ଆରମ୍ଭ କରି ମାଟି ଚୁଲି ଏବଂ ଗାଁର ଚାଲିଚଳଣି ଥିମ୍ରେ ସଜେଇ ହେବ କଟକର ପ୍ୟାଭିଲିୟନ। ଏପଟେ ବାଲିଯାତ୍ରାରେ ଅରିଜିତ ସିଂ, ସୋନୁ ନିଗମ, ଶ୍ରେୟାଙ୍କ ସ୍ୱରରେ ଝୁମିବ ସାରା ବାଲିଯାତ୍ରା ପଡ଼ିଆ ବୋଲି ଖବର ମିଳିଛି। ଏହି ଖବର, ଏକାଠି ହେଲେ ଆରବ ଓ ମୁସଲିମ ଦେଶ। ସେପଟେ ଗାଜାରେ ଆକ୍ରମଣ ବନ୍ଦ ପାଇଁ ସାଉଦି ଆରବ ପକ୍ଷରୁ ଉଦ୍ୟମ କରାଯାଉଛି। ଏକାଠି ହେଲେ 12ରୁ ଅଧିକ ଆରବ ଓ ମୁସଲମାନ ରାଷ୍ଟ୍ର। ଇରାନ, କତାର, ତୁର୍କୀ ଓ ସିରିଆ ରାଷ୍ଟ୍ରମୁଖ୍ୟ ପ୍ରମୁଖ ଏକାଠି ହେଲେ। ତୁରନ୍ତ ବନ୍ଦ ପାଇଁ ଇସ୍ରାଏଲ ଓ ଆମେରିକାକୁ ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ନାମଲେଖା ବନ୍ଦ ଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ନେଇ ଆଶଙ୍କା ଦେଖାଦେଇଛି। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ 31,000ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟରେ ଅଭିଭାବକଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ଦେଖାଦେଇଛି। ବିଶ୍ୱବିଦ୍ୟାଳୟରେ କେବେ ନାମ ଲେଖା ହେବ ସେ ନେଇ ସରକାର ସ୍ପଷ୍ଟ କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ମୋଟ 124ଟି ପଦ ପୂରଣ କରାଯିବ। ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ହେବ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18ରୁ 38 ବର୍ଷ ହୋଇଥିଲେ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏକକାଳୀନ 24 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେଲା ଅଯୋଧ୍ୟା। ସାରା ବିଶ୍ୱ ଦେଖିଲା ଏକତା ଓ ଭାରତୀୟ ପରମ୍ପରାର ମହାନତା। ଦୀପାବଳି ଉତ୍ସବରେ ଅଯୋଧ୍ୟାରେ 24 ଲକ୍ଷରୁ ଅଧିକ ଦୀପଦାନ କରାଯାଇଥିବାର ଖବର ମିଳିଛି, ଯାହା ଗିନିଜ୍ ୱାର୍ଲଡ ବୁକ୍ରେ ନାମିତ ହୋଇଥିବାର ଖବର ମିଳିଛି। ଏହି ଖବର, ଇସ୍ରାଏଲ ବିରୋଧରେ ପ୍ରଥମ ଥର ପାଇଁ ଭୋଟ ଦେଲା ଭାରତ। ସେପଟେ ଜାତିସଂଘ ପ୍ରସ୍ତାବକୁ ନେଇ ଇସ୍ରାଏଲକୁ ଭାରତର ବିରୋଧ। ପାଲେଷ୍ଟାଇନ ସହ ଇସ୍ରାଏଲର ଯୁଦ୍ଧ ଲାଗି ରହିଥିବା ବେଳେ ପାଲେଷ୍ଟାଇନ ଉପରେ କବ୍ଜାକୁ ବିରୋଧ କରିଛି ଭାରତ। ପାଲେଷ୍ଟାଇନ ଉପରେ ଇସ୍ରାଏଲର କବ୍ଜାକୁ ନେଇ ଜାତିସଂଘରେ ଆଗତ ହୋଇଥିଲା ପ୍ରସ୍ତାବ। ଏହି ପ୍ରସ୍ତାବ ବିରୋଧ କରି ଇସ୍ରାଏଲ ବିପକ୍ଷରେ ଭୋଟ ଦେଇଛି ଭାରତ ବୋଲି ଖବର ମିଳିଛି। ପ୍ରଥମ ଥର ପାଇଁ ଇସ୍ରାଏଲ ବିରୋଧରେ ଭାରତ ଭୋଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳଠୁ ଆରମ୍ଭ କରି ସ୍କୁଲ କଲେଜ। କାରଣ ଆସନ୍ତା 14 ନଭେମ୍ବରରେ ହେବ ବିରାଟ କୃଷକ ସମାବେଶ। ମିଳିତ କୃଷକ ମଞ୍ଚର ଆହ୍ୱାନରେ ଆସନ୍ତା 14 ନଭେମ୍ବରରେ ଗର୍ଜିବେ ଚାଷୀ। ଗୋଟିଏ ବିରାଟ କୃଷକ ସମାବେଶରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର କୃଷକ ହେବେ ସାମିଲ। କୃଷକଙ୍କ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ ଭାଇମାନେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 5000 କରିବା, କପାର ସର୍ବନିମ୍ନ ମୂଲ୍ୟ କୁଇଣ୍ଟାଲ ପ୍ରତି 10,000 ଟଙ୍କା, କଟନୀ ଛଟନୀ ବନ୍ଦ, ଚାଷ ପାଇଁ ବ୍ୟବହାର ଯନ୍ତ୍ରପାତି, ସାର, ଔଷଧ ଇତ୍ୟାଦି ରିହାତି ଦରରେ ଯୋଗାଇ ଦେବା ପାଇଁ ଚାଷୀ ଭାଇମାନେ ଆନ୍ଦୋଳନ କରିବେ। ଫଳରେ ଆସନ୍ତା 14 ତାରିଖରେ ବଲାଙ୍ଗୀର, ସୋନପୁରରେ ସବୁକିଛି ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।